Hello hi friends, Jay Jagannath. Welcome to my YouTube channel Shibani Shorts Blog. ଆଜି ମୁଁ ନ୍ୟୁ ରେସିପି ପ୍ରସ୍ତୁତ କରିଛି କରମଙ୍ଗାରେ କରମଙ୍ଗା ଖଟା। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ କେମିତି କରମଙ୍ଗା ଖଟା ବନେଇଲି ତାହା ତ ଆପଣମାନେ ଜାଣିପାରିବେ। ଏହି କରମଙ୍ଗା ଖଟାଟି ଆପଣମାନେ ପୂଜା ପର୍ବ ହେଉ କିମ୍ବା ଉପାସରେ ମଧ୍ୟ ଖାଇପାରିବେ, କାହିଁକିନା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି। ଏବଂ ଆପଣଙ୍କ ସାଇଡ଼୍ରେ ଏହି କରମଙ୍ଗାକୁ କ'ଣ କହନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଏଇ କରମଙ୍ଗାରେ ଆଉ କ'ଣ କ'ଣ ଭଲ ଭଲ ରେସିପି ହେଇପାରିବ, ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇ ରେସିପି ପ୍ରସ୍ତୁତ କରିକି ଆପଣମାନଙ୍କୁ ସେୟାର କରିବି। କରମଙ୍ଗାକୁ ପ୍ରଥମେ ଧୋଇ ଦେଇକି ଏଇଭଳିଆ ତାକୁ ଆଗେ ଚୋପା ଛଡ଼େଇଦେବା ଭଲ ଭାବରେ। ତାପରେ ତାକୁ କାଟିବା। ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ମୁଁ ତାକୁ ଗୋଲ ଗୋଲ ଭଳି କାଟିଲି, କାହିଁକିନା ଗୋଲ ଗୋଲରେ ବହୁତ ସୁନ୍ଦର ଷ୍ଟାର ଭଳିଆ ମଧ୍ୟ ଦେଖାଯାଉଛି। ଏବେ ଆମର କରମଙ୍ଗା କଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଷ୍ଟାର ଭଳିଆ ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ କଡ଼େଇରେ ସିଝେଇବା। ପ୍ରଥମେ ତାକୁ ଅଳ୍ପ ପରିମାଣ ତେଲ ଦେଇକି ତାକୁ କରମଙ୍ଗାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ଏବଂ ଅଳ୍ପ ପରିମାଣର ହଳଦୀ ପକାଇବା। ଗୋଳେଇ ସାରିବା ପରେ ଅଳ୍ପ ପରିମାଣର ପାଣି ଦେଇଦେବା ସିଝିବା ପାଇଁ। ତାପରେ ତାକୁ ଘୋଡ଼େଇ ଦେବା 5-10 ମିନିଟ୍ ପର୍ଯ୍ୟନ୍ତ ସେ ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର କରମଙ୍ଗା ସାରିଲାଣି।
ସିଝିଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଦେନ୍ ତାପରେ ଯାଇ ଆମେ ଫୁଟେଇବା ତାକୁ। ତେଲ ତାତି ସାରିଲା ପରେ ଅଳ୍ପ ପରିମାଣର ହେଙ୍ଗୁ ଦେଇଦେବା। ଦେନ୍ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆପଣ ଚାହିଁଲେ ଭେସୁଙ୍ଗା ପତ୍ର ମଧ୍ୟ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଅଦାକୁ ଗ୍ରେଟ୍ କରି ରଖିଥିବା ତାକୁ ଦେଇଦେବା। ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଯଦି ଭୃଷୁଙ୍ଗା ପତ୍ର, ତାହେଲେ ଆପଣ ଦେଇପାରିବେ। ଏବେ କାଢ଼ିକି ରଖିଥିବା କରମଙ୍ଗାକୁ ଦେଇଦେବା। ଦେନ୍ ଏଥିରେ ଗୁଡ଼କୁ ଏଡ଼୍ କରିବା। ଆପଣ ଚାହିଁଲେ ଚିନି ହଉ କିମ୍ବା ଗୁଡ଼, ମୋତେ ଖଟାରେ ଗୁଡ଼ ଭଲ ଲାଗେ, ସେଇଥିପାଇଁ ମୁଁ ଗୁଡ଼କୁ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନିକୁ ମଧ୍ୟ ଦେଇପାରିବେ। ଏବେ ଟିକେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏବେ ଅଳ୍ପ ପରିମାଣର ପାଣି ଦେଇଦେବା, ତାକି ଗୁଡ଼ ମେଲ୍ଟ ହେଇକି ଫୁଟିବ। ଏବେ କରମଙ୍ଗା ଖଟା ପ୍ରସ୍ତୁତ ହେଇଗଲା। ତାପରେ ତାକୁ ଆମେ ଭଜା ଜିରା ଗୁଣ୍ଡ ଅଳ୍ପ ଦେଇଦେବା। ଆପଣ ଚାହିଁଲେ ୟାକୁ ପୁରା ବହଳିଆ ବି ରଖିପାରିବେ ଏବଂ ଟିକେ ପାଣି ମଧ୍ୟ ରଖିପାରିବେ। ମୁଁ ଆକୁ ଅଳ୍ପ ପରିମାଣର ପାଣି ରଖିଛି।
ଏବେ କରମଙ୍ଗା ଖଟା ପ୍ରସ୍ତୁତ ହୋଇଯାଇଛି। ୟାକୁ ଗରମା ଗରମ ଭାତ ସହ ମଧ୍ୟ ଖାଇଲେ ଭାତ ନ ରୁଚୁଥିଲେ ମଧ୍ୟ ରୁଚିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଯାହାକୁ ସୁପର ଚାଟ୍ କିମ୍ବା ମେମ୍ବରସିପ୍ ନେବାର ଅଛି, ତାହେଲେ ମୋ ଲାଇଭ୍କୁ ଆସିକି ନେଇଯାଆନ୍ତୁ। 2ଟା ବେଳକୁ ଲାଇଭ୍ ରହୁଛି ମୋର। Thank you.